ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସମାନଙ୍କ ଆଖିରୁ ନିଦ ହଜିଯାଇଛି, ସେଇ କେସ୍ର ଆଜି ହେବ ପର୍ଦ୍ଦାଫାଶ, ଯାହା ସୂଚେଇ ଦେଉଛି ଗୁଡ୍ଡୁ ଇସଲାମକୁ ରାଜା ମାରିଛି। ପୋଲିସ ସନ୍ଦେହ କରୁଛି ଏହା ସମ୍ପୂର୍ଣ୍ଣ ଏକ ଗ୍ୟାଙ୍ଗଷ୍ଟାର ଭିତ୍ତିକ ମର୍ଡର। କ୍ୟାମେରା ଫୋକସ୍ କର, ଫୋକସ୍ ମି। ମୁଁ କ୍ୟାଲେଣ୍ଡର, ଭଲ ନାଁ ହେଉଛି ସର୍ବେଶ୍ୱର ପ୍ରଧାନ। ଯାତ୍ରାରେ ସମସ୍ତେ ମୋତେ କ୍ୟାଲେଣ୍ଡର ବୋଲି ଜାଣନ୍ତି ଅଳ୍ପ ବହୁତ। ଆଉ ଯାତ୍ରା ମହାତି କଳିଙ୍ଗ ଗଣନାଟ୍ୟରେ ମୁଁ ଅଛି। ନାଟକ ଆଜି ଆମର ଖଣ୍ଡଗିରିରେ ଚାଲିଛି, ରାଜଧାନୀର ରାଜା ଆଚାର୍ଯ୍ୟ, ହାଉସଫୁଲ୍ ଅଛି ଆଉ ଦମଦାର ହେଇଛି ନାଟକ। ଆମକୁ ଦର୍ଶକମାନଙ୍କୁ ଉତ୍ସାହିତ ହେଲେ ଆହୁରି ନାଟକ ଆଗକୁ ଯିବ। 4 ଦିନ ଧରି ଏଇ ନାଟକ ଚାଲିବ ବୋଲି ଆଶା କରୁଛୁ। ଦେଖାଯାଉ କ'ଣ ହେଉଛି। ଦର୍ଶକ ଚୁଟି ଏଇଟା ଗୋଟେ ଦର୍ଶକମାନଙ୍କୁ ଗୋଟେ ଆଟ୍ରାକ୍ସନ୍ ହେବା ପାଇଁ ଗୋଟେ ହେଇଛି, ଆଉ ନିଜ ଚିନ୍ତାଧାରାରେ ଗୋଟେ କରାହେଇଛି। ଆଉ କାହିଁକିନା ଫିଗରଟା ଏତେ ପତଳା ନୁହଁ କି ସେତେ ମୋଟା ନୁହଁ, ତ ସେଥିପାଇଁ କୌଣସି ଗୋଟେ ଗେଟଅପ୍ରେ ଦର୍ଶକମାନଙ୍କୁ ତ ଅଟକେଇବାକୁ ପଡ଼ିବ ନା, ସେଥିପାଇଁ। ଚୁଟି ଝାଡ଼ି ହେବନି, ସେ ଠିଆ ହେଇଛି। ରାତିରେ ସେ ଛିଡ଼ା ହେବ, ଦିନରେ ପଡ଼ିଯିବ। ଦିନ ଚୁଟିଟାକୁ ସମସ୍ତେ ଆସିକି ପଚାରୁଛନ୍ତି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ନା ଏଇଟା ଅରିଜିନାଲ, ପୁରା ଜନ୍ମ ବାଳ। କଷ୍ଟ କ'ଣ, ଚୁଟି ତା ଜାଗାରେ ଅଛି, ଆଉ କଷ୍ଟ କ'ଣ ହବ?
ଘରେ ଲୋକ, ଗାଁରେ ଲୋକ ବାଳୁଙ୍ଗା କୁହନ୍ତିନି?
ବାଳୁଙ୍ଗା କାହିଁ କହିବେ? ଆମେ ତ ଯାତ୍ରା ଇଣ୍ଡଷ୍ଟ୍ରି ରହିଲୁ, ଆଉ ବାଳୁଙ୍ଗା, ମୁଁ ତ ବାଳୁଙ୍ଗା ନୁହଁ, ଆଉ ବାଳୁଙ୍ଗା କହିବେ କାହିଁ କ'ଣ? ଆମେ ତ ହେଲୁ ଅଭିନେତା, ଯେହେତୁ ଆମେ ଆର୍ଟିଷ୍ଟ, ଆମେ ପେଣ୍ଡାଲରେ ସବୁ କରିବୁ। ଡକ୍ଟର ହବୁ, କେତେବେଳେ ଚୋର ହବୁ, କେତେବେଳେ ଚଣ୍ଡାଳ ହବୁ, କେତେବେଳେ ଖତରନାକ ହବୁ, ସବୁ ପ୍ରକାର ଚରିତ୍ରକୁ ନେଇକି ଲିଭେଇବାକୁ ପଡ଼ୁଛି। ଚାଲିଛି, ଆଉ କହିବା ଆଉ କ'ଣ? ଆମେ ଡୁପ୍ଲିକେଟ୍ ସାମ୍ବାଦିକ ଆଉ ଚାଲିଛି ଆଉ।
ଆପଣ ମଞ୍ଚରେ ଯାଉଛନ୍ତି, ମାଇଚା ଭଳିଆ ଇଏ କଥାବାର୍ତ୍ତା, ମାଇଚା ଲାଇ ଡାଇଲଗ।
ଆମର ସେଇଟା ଗୋଟେ ନାଟକ ଥିଲା, ହସରେ ତମେ ଲୁହରେ ତମେ, ସେଟାରେ ମୋର ମାଇଚିଆ ଚରିତ୍ରଟା ଥିଲା ସେଇଟା। ଆମର ଏ ନାଟକରେ ମୁଁ ସେ ରାଜଧାନୀ ରାଜା ଆଚାର୍ଯ୍ୟରେ ମୁଁ ମିଡ଼ିଆ ବାଲା ହେଇଛି। ରାତି ସାରା ମୁଁ ସତ୍ୟାସତ୍ୟଟା ଧରିବା ପାଇଁ ଚେଷ୍ଟା କରିଛି। ତାପରେ ମୁଁ ସେଇ ସତକୁ ଧରିଛି, କିନ୍ତୁ ଜୀବନ ଚାଲିଯାଇଛି, ମୋତେ ମର୍ଡ଼ର କରିଦିଆଯାଇଛି, କିନ୍ତୁ ସତ କଥାଟାକୁ ମୁଁ ଧରିପାରିଛି ନାଟକ। ଫୁଙ୍କା ଫୁଙ୍କି ମାନେ ବୁଝିପାରିଲିନି।
ଯୋଉ ମଞ୍ଚ ଉପରେ ଆପଣ ଯୋଉ ମାନେ ପୁଲିସ କନେଷ୍ଟବଳକୁ ଯୋଉ ଭଳିଆ ବ୍ୟବହାର କଲେ।
ପୋଲିସ କନେଷ୍ଟବଳ ତାଙ୍କ ଡ୍ୟୁଟି ଠିକ୍ରେ କରିନଥିଲେ ବୋଲି ମୁଁ ତାଙ୍କୁ ସେଇଟା, ଯେହେତୁ ଆମେ ମିଡ଼ିଆ ବାଲା, ଆମେ ପଚାରିବାର ଅଧିକାର ଆମର ଅଛି, ତେଣୁକରି ସେ ଡ୍ୟୁଟି ସମୟରେ ଗୁଟୁକା ଖାଇଥିଲେ। ସେଥିପାଇଁ ଆମେ ଗୋଟେ ସମାଜକୁ ଗୋଟେ ମେସେଜ ଦେଇଥିଲୁ ଯେ ଡ୍ୟୁଟି ସମୟରେ ଗୁଟୁକା ଖାଇବାଟା ନୁହଁ, ବାରମ୍ବାର ପବ୍ଲିକରେ ଗୁଟୁକା ହଲେଇ ଖାଉଛନ୍ତି, ସେଇଟା ଆମର ଗୋଟେ ମେସେଜ ଦିଆହେଇଥିଲା।
ହଁ, ଡାଇରେକ୍ଟ ଡାଇଲଗ।
ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସମାନଙ୍କ ଆଖିରୁ ନିଦ ହଜିଯାଇଛି, ସେଇ କେସ୍ର ଆଜି ହେବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ୍ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟ୍ରେ କେକେ କେକେ କେକେ।
କେକେ ନାଁରେ କ'ଣ?
କେକେ ମାନେ କହ୍ନେଇ କୈବର୍ତ୍ତ, ସେଇଟା ଗୋଟେ କମେଡ଼ି ଟ୍ରାକ୍ରେ ସର୍ଟ ଫର୍ମ କରାହେଇଛି କେକେ, ଆଉ କହ୍ନେଇ କୈବର୍ତ୍ତ ଆଉ।
ଆଉ କ'ଣ ଡାଇଲଗ ଥିଲା?
ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ଜୁଡୋ ଗୁରୁ ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ ରାଜା ଆଚାର୍ଯ୍ୟର ହାତ ଥିବା ସନ୍ଦେହ କରାଯାଉଛି, କାରଣ ମର୍ଡର ସ୍ପଟରୁ ଏମିତି କିଛି ପ୍ରମାଣ ମିଳିଛି ଯାହା ସୂଚେଇ ଦେଉଛି ଗୁଡ୍ଡୁ ଇସଲାମକୁ ରାଜା ମାରିଛି। ପୋଲିସ ସନ୍ଦେହ କରୁଛି ଏହା ସମ୍ପୂର୍ଣ୍ଣ ଏକ ଗ୍ୟାଙ୍ଗଷ୍ଟାର ଭିତ୍ତିକ ମର୍ଡର। ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟ୍ରେ କେକେ କେକେ କେକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ ରାଜଧାନୀ ପୋଲିସ ଷ୍ଟେସନରୁ ଏକ୍ସକ୍ଲୁଜିଭ୍ ଭିଜୁଆଲ। ରାଜଧାନୀ ଥାନା ଭିତରେ ଜଣେ ଲେଡି କନେଷ୍ଟବଳ କିଭଳି ଭାବେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ। କ୍ୟାମେରାମ୍ୟାନ୍ ସଦାମ ହୁସେନ, ସିଧା ଲେଡି କନେଷ୍ଟବଳଙ୍କ ଉପରକୁ କ୍ୟାମେରା ଫୋକସ୍ କର, ଫୋକସ୍ ମି।